କରିବାର ଅଭିପ୍ରାୟ ରଖିଛି ମାତା। ଶୁଣ ପୁତ୍ର, ମୋର ବହୁଦିନର ଗୋଟିଏ ସ୍ୱପ୍ନ ଅଛି। ଏହି ଚନ୍ଦ୍ରଭାଗା ନଦୀ ମୁହାଣରେ ଗୋଟିଏ ମନ୍ଦିର ତୋଳା ହେବ। ସେଥିରେ ସୂର୍ଯ୍ୟ ଦେବତା ପୂଜା ପାଇବେ। ତୁମେ କି ମୋର ଏହି ସ୍ୱପ୍ନ ପୂରଣ କରିପାରିବ ପୁତ୍ର? କାହିଁକି ପାରିବି ନାହିଁ ମାତା? ଭଗବାନ ସୂର୍ଯ୍ୟ ଦେବତା ଚାହିଁଲେ ଆପଣଙ୍କର ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ମୋତେ ଆଶୀର୍ବାଦ କର ମାତା, ମୁଁ ଯେପରି ଏ କାର୍ଯ୍ୟରେ ସଫଳ ହୁଏ। ଭଗବାନ ସୂର୍ଯ୍ୟ ଦେବତା ତୁମର ମଙ୍ଗଳ କରନ୍ତୁ ପୁତ୍ର। କିଏ ଅଛ ରେ? ଆଜ୍ଞା ହୁଜୁର। ଶୁଣ ସାମନ୍ତରା, ରାଜାମାତାଙ୍କର ଇଚ୍ଛା ଏହି ପବିତ୍ର ଚନ୍ଦ୍ରଭାଗା ନଦୀ କୂଳରେ ଗୋଟିଏ ସୁନ୍ଦର ମନ୍ଦିର ତୋଳା ହେବ। ସେଥିରେ ଭଗବାନ ସୂର୍ଯ୍ୟ ଦେବତା ପୂଜା ପାଇବେ। ତୁମେ ଯାଇ ରାଜ୍ୟରେ ଯେତେ ଭଲ ଭଲ ଦକ୍ଷ କାରିଗର ଅଛନ୍ତି, ସେମାନଙ୍କୁ ଡକାଇ ମନ୍ଦିର ତୋଳାଇବାର କାର୍ଯ୍ୟ ଆରମ୍ଭ କରିଦିଅ। ଯୋ ଆଜ୍ଞା ମହାରାଜ। ନଦୀ ଗର୍ଭରେ ବିଲୀନ ହୋଇଯାଉଛି। ଯେତେ ଚେଷ୍ଟା କଲେ ମଧ୍ୟ ମନ୍ଦିରର ମୂଳଦୁଆ ଏଯାବତ୍ ପଡ଼ିପାରୁନାହିଁ। ତେବେ କଣ ମନ୍ଦିର ତୋଳାଯିବ ନାହିଁ? କୃପୟା ହେ ଭଗବାନ, ତୁମଙ୍କର ଏହି ଇଚ୍ଛା ରାଜା ଜାଣିଲେ ପାଟି ବନ୍ଦ କରନ୍ତୁ, ଶୁଣାଯାଉନି କିଛି। ଜାଣିଲେ ଓ ମୁଣ୍ଡ ରଖିବେ ତ? ରାଜା ଜାଣିବା ଆଗରୁ ମତେ ଛଦ୍ମବେଶରେ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ପଡ଼ିବ। ପେଟକୁ ଦାନା ମିଳିଲେ ନାହିଁ, ଗୋଡ଼ ହାତ ଚଳୁନି। ଏଇ ତ ଗୋଟିଏ ଘର ଦେଖାଯାଉଛି, ଯାଏ କିଛି ଖାଇବାକୁ ମିଳିବ।
ପାରିବିନି, କିଛି ଖାଇନି। କିଏ ରେ ବା, ଏତେ ଅନ୍ଧକାରରେ କଣ ପାଇଁ ଡାକୁଛୁ?
ମୁଁ ଜଣେ କ୍ଷୁଧାର୍ତ ପଥିକ ମା, ଭୋକରେ ମୋର ପେଟ ଜଳୁଛି, କିଛି ଖାଇବାକୁ ମିଳିବ?
ମୁଁ ତ ଗୋଟିଏ ଗରିବ ବୁଢ଼ୀ ଲୋକ, ମୋର କେହି ନାହିଁ, ମାଗି ଯାଚିକି ଚଳେ। ଭଲ ଜିନିଷ କୋଉଠୁ ପାଇବି ରେ ବା? ଆଜି ଟିକେ ମାଣ୍ଡିଆ ଯାଉ କରିଛି, ଯଦି ଖାଇବୁ ଆ ଦେବି। କଣ ହେଲା କିରେ, ହାତ ପୋଡ଼ିଗଲା? ଆହା, ଶିବେଇ ସାଆନ୍ତରା ପରି କାମ କଲେ କଣ ହେବ କହିଲୁ?
ମୁଁ ତ ଛଦ୍ମବେଶରେ ଆସିଛି, ସେ ମତେ ଚିହ୍ନିଲା କିପରି? ପଚାରେ, ଆଲୋ ମା, ଶିବେଇ ସାଆନ୍ତରା କଣ କଲା କି?
ଆରେ ପୁଅ, ଗରମ ଯାଉ ମଝିରେ ହାତ ଦେଲେ।